7 ତାରିଖ ଦିନ ଟେଣ୍ଡରର ଲାଷ୍ଟ ଡେଟ୍ ଥିଲା। ଟେଣ୍ଡର ଡ୍ରପିଂ ହେଲା 7 ତାରିଖରେ। 12 ତାରିଖ ଦିନ ଓପେନିଂ ଥିଲା। ପ୍ରଥମ 12 ତାରିଖରେ ସେମାନେ କ୍ୟାନସେଲ୍ କଲେ। 14 ତାରିଖରେ ଓପେନିଂ କରୁଥିଲେ। ଓପେନିଂ କଲା ବେଳକୁ ଆମେ କ୍ଲଜ୍ ନମ୍ବର, ଏଇ ଯେଉଁ କ୍ଲଜ୍ ଅଛି, କ୍ଲଜ୍ 4 ଏବଂ କ୍ଲଜ୍ 10, ଏଟାକୁ ଦେଖେଇ କଲୁ, ଏଇ ଗାଇଡ଼ଲାଇନ୍ ଅନୁସାରେ ଆପଣ ଓପେନ୍ କରିବେ। ଯେତେବେଳକୁ ଏଇଟା ଓପେନ୍ କରିବାକୁ କହିଲୁ, ସେତେବେଳକୁ ସେମାନେ ବନ୍ଦ କରିକି ପଳେଇଲେ। ଫେର୍ ତାକୁ ତାଙ୍କେ ଡେଟ୍ କହିଲେ 16 ତାରିଖ। 16 ତାରିଖ ପରେ ଡାଇରେକ୍ଟଲି 20 ତାରିଖରେ ସେମାନେ ଲେଖିଦେ ଗୋଟେ ନୋଟିସ୍ ଛାଡ଼ିଦେଲେ, କ୍ୟାନସେଲ୍ ହେଇଯାଇଛି ଟେଣ୍ଡର। କ'ଣ ପାଇଁ କ୍ୟାନସେଲ୍ ହେଇଯାଇଛି? ତାହିଁରେ ଲେଖିଛନ୍ତି ଟେକ୍ନିକାଲ୍ ଇସ୍ୟୁ। ଯଦି ଟେକ୍ନିକାଲ୍ ଇସ୍ୟୁ ଅଛି, ଟେକ୍ନିକାଲ୍ ଇସ୍ୟୁରେ କ'ଣ DSC problem ହେଲା? ଯଦି ଟେକ୍ନିକାଲ୍ ଇସ୍ୟୁ ଅଛି, 14 ତାରିଖରେ ବି ଥିଲା। ସେମାନେ 14 ତାରିଖରେ କେଉଁ ଗ୍ରାଉଣ୍ଡରେ ଖୋଲୁଥିଲେ? ତା ଅର୍ଥ ୟା ପଛରେ ବହୁତ ବଡ଼ ଗୋଟେ ରହସ୍ୟ ଅଛି, ଯାହାକୁ ସେମାନେ ମାନେ ଯେଉଁଟାକୁ ପଦାରେ ଆସିବାକୁ ବାଧ୍ୟ। ଆଉ ଆମେ କହୁଛୁ, ଆମେ ଯେହେତୁ ଟେଣ୍ଡର ଫେସ୍ କରୁଛୁ, ସେଥିପାଇଁ ଆମେ କହୁଛୁ ଟେଣ୍ଡରର କୌଣସି ପେପର କଷ୍ଟ ରିଟର୍ଣ୍ଣ ନ ଦିଆଯାଉ। ସେଥିରେ ଯେଉଁମାନେ ସଫର ହେଉଛନ୍ତି ହଉ, ଯେଉଁଟାକି ତାଙ୍କର ଗାଇଡ଼ଲାଇନ୍ରେ ହିଁ ଲେଖା ହେଇଛି, କୌଣସି ମାନେ no claim of cancellation of tender। ଯଦି ସେ ଏଇଭଳିଆ ଇଏରେ କରିବେ, ଆମେ ମାନିବାକୁ ରାଜି, ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ଗୋଟେ ସଂଘର୍ଷ ହେବାକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ରହିବ ନାହିଁ।
ଗତ 7 ତାରିଖ ଦିନରେ ଲାଷ୍ଟ ଡେଟ୍ ଥିଲା ମାଲକାନଗିରି ମ୍ୟୁନିସିପାଲିଟିରେ ଟେଣ୍ଡର। 424 ଜଣ ଟେଣ୍ଡରରେ ଭାଗ ନେଲେ 51ଟା କାମକୁ। ଆସନ୍ତା 12 ତାରିଖରେ ସେମାନେ ଟେଣ୍ଡର ଖୋଲିବାର ଥିଲା। ଟେଣ୍ଡର ଖୋଲା ହେଲା ନାହିଁ। 14 ତାରିଖ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। 14 ତାରିଖ ଦିନ ଟେଣ୍ଡର ହୋଲ୍ଡର ମାନେ ସବୁ ଯାକ ମ୍ୟୁନିସିପାଲିଟି ପହଞ୍ଚିଥିଲେ। ଟେଣ୍ଡର ଖୋଲିବା ସମୟରେ ସେଠି ଉଲ୍ଲେଖ କରାଯାଇଥିଲା, ନ୍ୟାସନାଲ୍ ବ୍ୟାଙ୍କ EMD ଆଉ ବ୍ୟାଙ୍କ ଚେକର୍ସ ସେମାନଙ୍କୁ ଏଲାଉ କରାଯାଉ, ନଚେତ୍ ତାଙ୍କର ରିଜେକ୍ଟ କରାଯାଉ, ସେଠି କୁହାହେଇଥିଲା। ସେତିକି ଭିତରେ ଟେଣ୍ଡର ଖୋଲା ହେଇପାରିଲା ନାହିଁ। 14 ତାରିଖ ପରେ ଠିକ୍ 16 ତାରିଖ ଦିନ ସେ ପ୍ରୋବ୍ଲେମ୍ ହେଲା। ଠିକ୍ 20 ତାରିଖ ଦିନ ନୋଟିସ୍ ବୋର୍ଡ଼ରେ ନୋଟିସ୍ ମାରି ଦେଇଛନ୍ତି, ଟେଣ୍ଡର କ୍ୟାନସେଲ୍। ସାର୍ ଟାଇମ୍ ମାଗିଛନ୍ତି, ମୁଁ ଯୋଗାଯୋଗ କରିବି ଚକ୍ରବର୍ତ୍ତୀ ସାର୍ କହିଛନ୍ତି। ଆଉ ଯାହା ହେଲେ ବି କାଲି ସକାଳେ ଆମକୁ ଯାହା ହେଲେ ବି ଡିସିସନ୍ ଦେବେ ଯେ, ନଚେତ୍ ଆମେ ଆଗାମୀ ଦିନ କ'ଣ ପରିଣାମ ହେବ ଆମେ ଦେଖେଇବୁ।